ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଗାଁକୁ ଯାଅ, ଲୋକଙ୍କର ନିକଟତର ହୁଅ, ସଂଗଠନ ସଜାଡ଼। 2024 ନିର୍ବାଚନ ପୂର୍ବରୁ ଦଳର ଛବି ସଜାଡ଼, ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଏକ ବୈଠକରେ ସୋମବାର ଏହି ଗୁରୁମନ୍ତ୍ର ଦେଇଛନ୍ତି। ଏହି ନେତାଙ୍କୁ ମୁଖ୍ୟମନ୍ତ୍ରୀ ତୃଣମୂଳ ସ୍ତରରେ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ ଓ 2024 ସାଧାରଣ ନିର୍ବାଚନରେ ଦଳର ଛବି ସଜାଡ଼ିବା ଭଳି ଗୁରୁଦାୟିତ୍ୱ ମଧ୍ୟ ଦେଇଛନ୍ତି। ରୋଟେସନ ଆଧାରରେ ମନ୍ତ୍ରିମଣ୍ଡଳରେ ଏଭଳି ପରିବର୍ତ୍ତନକୁ ସାଦରେ ଗ୍ରହଣ କରିବା ଉଚିତ। ଆଗକୁ ଦଳକୁ ସଶକ୍ତ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ଗତ ପଞ୍ଚାୟତ ଓ ପୌର ନିର୍ବାଚନର ଯଥେଷ୍ଟ ପୂର୍ବରୁ ହିଁ ସୁପ୍ରିମୋ ବିଜେଡି ନେତାଙ୍କୁ ଅଯଥା ବାକ୍ ବିତଣ୍ଡାରୁ ଦୂରେଇ ରହି ଜନସାଧାରଣଙ୍କ ହିତ ଅହିତରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହି ବୈଠକରେ ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ସୁଶାନ୍ତ ସିଂ, ସୁଦାମ ମାଣ୍ଡି, ରଘୁନନ୍ଦନ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପଦ୍ମିନୀ ଦିଆନ, ପ୍ରେମାନନ୍ଦ ନାୟକ ଓ ପଦ୍ମନାଭ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିତାଡ଼ିତ ମନ୍ତ୍ରୀଙ୍କୁ ଏଭଳି ପରାମର୍ଶ ସହ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କର 6ଟି ମନ୍ତ୍ରର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଠିକ୍ରେ ବୁଝି କାର୍ଯ୍ୟ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। Bureau report, mobile news 24/7।